ସାଲେପୁର ବ୍ଲକ ଅନ୍ତର୍ଗତ ଜନସାଧାରଣ ମାନେ ଅଛନ୍ତି, ବିଭିନ୍ନ ସଂଗଠନର ଲୋକମାନଙ୍କର ବିଭିନ୍ନ ଦାବି, ଯେଉଁ କଥା ବାରମ୍ବାର ସାଲେପୁର ବ୍ଲକ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇକି ଆସିଛି। ଏବଂ ଯେଉଁଭଳି ଭାବରେ ସାଲେପୁର ବ୍ଲକରେ ପ୍ରିୟାପ୍ରୀତି ପୋଷଣ କରାଯାଉଛି, ଯେଉଁଭଳି ଦୁର୍ନୀତି କରାଯାଇଛି, ଅର୍ଥ ଆତ୍ମସାତ କରାଯାଇଛି, କ୍ଷମତାର ଅପବ୍ୟବହାର କରାଯାଇଛି, ଏକଥା ସାଲେପୁର ବ୍ଲକ ପାଇଁ ନୂଆ କଥା ନୁହେଁ। କିନ୍ତୁ ଏ ବାବଦରେ ବାରମ୍ବାର ଅଭିଯୋଗ କରାଯାଇଛି। ଜନସାଧାରଣ ସେମାନଙ୍କର ହକ୍ ପାଇପାରୁନାହାନ୍ତି, RTI ତଥ୍ୟ ମିଳିପାରୁନାହିଁ ଏବଂ ଏଠି interest money, MLA LAD, MP LAD ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଇଛି। ଅନେକ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରିୟାପ୍ରୀତି ପୋଷଣ କରାଯାଇଛି, କୌଣସି ନୀତି ନିୟମକୁ ବେଖାତିର କରିକି କରାଯାଇଛି। ଏବଂ କିଛି ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଏଠି ପଲିଟିକାଲି ସାଟିସ୍ଫାଇ କରିବା ପାଇଁ କେବଳ ନିଯୁକ୍ତି କରିକି ରଖାଯାଇଛି, ଯେଉଁମାନେ ତାଙ୍କର କ୍ଷମତା ବାହାରେ ମଧ୍ୟ କାମ କରିଛନ୍ତି, ଅର୍ଥ ହଡ଼ପ କରିଛନ୍ତି, କ୍ଷମତାକୁ ଅପବ୍ୟବହାର କରିଛନ୍ତି। ଏଭଳି ଅନେକ ଅଭିଯୋଗ ଏଠି ଲୋକମାନଙ୍କର ଅଭିଯୋଗ କ'ଣ ଆମେ ଆଜି ବ୍ଲକ ପ୍ରଶାସନରେ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ସେ ବାବଦରେ ଦିଆଯିବ। ଏବଂ ଆମେ ଆଶା କରିବୁ ଯେ ନିଶ୍ଚିନ୍ତ ଭାବରେ ଯାହା ବିଡ଼ିଓ କହିଛନ୍ତି, 15 ଦିନ ଭିତରେ ସେ ଯାହା ଯାହା ଆମର ଅଭିଯୋଗ ରହିଛି ତାକୁ ସମାଧାନ କରିବେ, ଲୋକମାନଙ୍କର ହକ୍କୁ ଯାହା ଅଛି ତାକୁ ପୂରଣ କରିବେ ଏବଂ ସେ ବାବଦରେ ଆମକୁ କମ୍ୟୁନିକେଟ୍ କରିବେ। ଏବଂ ଦିନ ଭିତରେ ନ କରାଯାଏ, ତାହେଲେ ଏଠି ମୁଁ କହିଛି ତାଙ୍କୁ ଯେ ଏ କଥା ନୂଆ କଥା ନୁହେଁ, ବାରମ୍ବାର 2 ବର୍ଷ 3 ବର୍ଷ ଧରିକି ଏଭଳି କାମ କରାଯାଇଛି। ଇଣ୍ଟରେଷ୍ଟ ମନିଠୁ ନେଇକି ଏଠି ସିକ୍ୟୁରିଟି ଡିପୋଜିଟ୍ ଯେଉଁଗୁଡ଼ା ଥିଲା, ତାକୁ ମଧ୍ୟ ହଡ଼ପ କରିଦିଆଯାଇଛି। ଏସବୁ ବାବଦରେ ଯଦି ଠିକ୍ ଭାବରେ କରା ନଯାଏ, ତାହେଲେ ଏଠି ବ୍ଲକରେ କୌଣସି ହଡ଼ତାଳ ହେବ ନାହିଁ, କୌଣସି ବିକ୍ଷୋଭ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ବ୍ଲକର କାର୍ଯ୍ୟକ୍ରମକୁ ଠପ୍ କରିଦିଆଯିବ, ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ଦିଆଯିବ। ରାଜନୈତିକ ଚାପରେ ମଧ୍ୟ ହେଉଛି ଏବଂ ରାଜନୈତିକ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, କେବଳ ଅର୍ଥ ହଡ଼ପ କରିବା ପାଇଁ ଏ ସମ୍ପୂର୍ଣ୍ଣ ଯୋଜନା ଚାଲିଛି। ନାହିଁ, କୋଟି କୋଟି ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।